ଜୟନ୍ତି ମଲ୍ଲିକ, ସୋନାଲି ପଣ୍ଡା। ସୋସିଆଲ ମିଡିଆରେ ଦୁଇଟି ଚରିତ୍ର ଏବେ ଚର୍ଚ୍ଚାରେ। ଗୋଟିଏ ମା ନିଜ ପୁଅ ପାଇଁ ପୁରା ସରକାର କଳକୁ ହଲାଇ ଦେଇଥିବା ବେଳେ ଆଉ ଗୋଟିଏ ମା ନିଜ ଜୀବନକୁ ବିଳାସ ବ୍ୟସନରେ କଟାଇବା ପାଇଁ 10 ବର୍ଷ ହେଲା ପୁଅକୁ ଛାଡ଼ି ଯାତ୍ରା ପାର୍ଟିରେ। ଦୃଷ୍ଟିବାଧିତ ଜୟନ୍ତୀ ମଲ୍ଲିକଙ୍କ ପୁଅ କେଶବଙ୍କ ଅପହରଣ ବେଶ୍ ଚର୍ଚ୍ଚାରେ। ଭୁବନେଶ୍ୱରର ରାମ ମନ୍ଦିର ସମ୍ମୁଖରୁ କେଶବକୁ ତା ମା କୋଳରୁ ଅପହରଣ କରିନେଇଥିଲେ ଅଭିଯୁକ୍ତ କେଦାର ସେନ। ପୁଅ ଅପହରଣ ହେବା ଦିନଠାରୁ ତାଙ୍କ ଆଖିରୁ ଶୁଖୁନଥିଲା ଲୁହ। ପୋଲିସରେ ଲିଖିତ ଅଭିଯୋଗ କରି ଅପେକ୍ଷା କରି ରହିଥିଲେ କେବେ ଫେରିବ କେଶବ। ପୋଲିସ ପ୍ରଶାସନକୁ ହୁଲସ୍ଥୁଲ କରି ବି ଦେଇଥିଲେ, କିଏ କାହିଁକି ତାଙ୍କ ପୁଅକୁ ଛଡ଼ାଇ ନେଲା। ରାମ ମନ୍ଦିର ସମ୍ମୁଖରେ ଓଜନ ମାପ ଯନ୍ତ୍ର ପକାଇ କଷ୍ଟ କରି ଜୟନ୍ତୀ ନିଜ ପୁଅକୁ ପାଳିଥିଲେ। କୌଣସି କାରଣରୁ ଜୟନ୍ତୀଙ୍କ ଡିଭୋର୍ସ କେସ୍ ବି ଚାଲିଛି, ହେଲେ ସେ ସେଥିରେ ଭାଙ୍ଗି ପଡ଼ିନାହାନ୍ତି। ନିଜ ନିଜ ପିଲାଙ୍କ ଭରଣପୋଷଣ ପାଇଁ ସବୁ ପରିସ୍ଥିତିକୁ ସମ୍ମୁଖୀନ କରିବାକୁ ସାହସ ଜୁଟାଇଛନ୍ତି ଜୟନ୍ତୀ। କେଶବଙ୍କ ଛଡ଼ା ତାଙ୍କର ଆଉ ଗୋଟିଏ ଝିଅ ବି ଅଛି। ମନରେ ତିଳେ ମାତ୍ର ଅବଶୋଷ ନାହିଁ ଯେ ସ୍ୱାମୀ ଛାଡ଼ିବା ପରେ ସେ କେମିତି ବଞ୍ଚିବେ। ନିଜ ପୁଅକୁ ଭବିଷ୍ୟତର ଧରୋହର ଭାବିଛନ୍ତି, ସ୍ୱପ୍ନ ବି ଦେଖିଛନ୍ତି ନିଜ ପୁଅ ପାଇଁ ଜୟନ୍ତୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ ପରେ ପୋଲିସର ସ୍ୱତନ୍ତ୍ର ଟିମ୍ 3 ଦିନ ଭିତରେ ଅଭିଯୁକ୍ତ କେଦାର ସେନ ଓ ଝେଲମରାଣୀଙ୍କ ପାଖରେ ପହଞ୍ଚି କେଶବକୁ ଉଦ୍ଧାର କରି ଜୟନ୍ତୀଙ୍କୁ ଟେକି ଦେଇଥିଲେ।
ଏବେ ଆପଣଙ୍କ ଛୁଆକୁ ଚାଇଲ୍ଡ ଲାଇନକୁ ପଠେଇବେ ନା ଆପଣ ପାଖରେ ଆଜ୍ଞା ରଖିବେ ଆପଣ?
ନାଇଁ, ଯେହେତୁ ମୁଁ ଚାଇଲ୍ଡ ଯଦି ପଠେଇବି, ମୋର ଯେହେତୁ ହେଲେ ମୋର ଚାଲିଛି, ମୋର ଡିଭୋର୍ସ ଫାଇଲ, ଡିଭୋର୍ସ କେସ୍ ଚାଲିଛି, ମୋର ଆହୁରି କିଛି ଆହୁରି ସମିତ ହେଇନି। ମୋ ପୁଅକୁ ଛାଡ଼ିପାରିବିନି କେମିତି? କ୍ଷୀର ଖାଇବା ପିଲା। ମୁଁ ଆଜି 3 ବର୍ଷ, ଆଜିକୁ ଯାହାହେଲେ 3-4 ଦିନ ହେଲା ମୋ ପିଲା ପଳେଇଛି, ତଥାପି ମୋ କ୍ଷୀର ଟାଣୁଥିଲା। କିନ୍ତୁ ମୁଁ ଆସୁ ଆସୁ ମୋ ପୁଅକୁ ଆଉଁସିଲି ଆଉ ମୁଁ ତାକୁ କାନ୍ଦିଲି ବି ମଧ୍ୟ। ସେ ମୋତେ ପ୍ରଥମେ ଦେଖୁ ଦେଖୁ କାନ୍ଦିଲା। ଯାହା ବି ସେ ପିଲା ଯାହା ଯେତେ ଦୂର ହେଲେ ବି 3 ଦିନ 3 ରାତି ମାଆକୁ ନ ଦେଖିକି ସେ ଆଜି ମାଆକୁ ଦେଖୁ ଦେଖୁ ଆଖିରେ ଲୁହ ଝରି ଯାଉଛି ଆଉ ମା ଆଖିରୁ ବି ହୃଦୟରେ ଥରିଲି ଆସୁଛି। ମୁଁ ସେତିକି ମୋ ନିଜକୁ ଖୁସି ବି ଅନୁଭବ କରିଲି।
ଆଉ ଜଣେ ମା ହେଉଛନ୍ତି ସୋନାଲି ପଣ୍ଡା। ଯାତ୍ରା ଜଗତର ଅଭିନେତ୍ରୀ, ଟଙ୍କା ପଇସାର ଅଭାବ ନାହିଁ କହିଲେ ଚଳେ। ହେଲେ ଏମିତି କି ପରିସ୍ଥିତି ଉପୁଜିଥିଲା ଯେ 10 ବର୍ଷ ତଳେ ସୋନାଲି ତାଙ୍କ ପୁଅକୁ ସ୍ୱାମୀ କ୍ଷେତ୍ର ପାଖରେ ଛାଡ଼ି ଆସିଥିଲେ। ମାକୁ ପାଖରେ ନ ପାଇ 10 ବର୍ଷର ପୁଅ ଭିଡିଓ କରି ନିଜର ଦୁଃଖ ବଖାଣିଲେ। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ କହିବା ଅନୁସାରେ ସୋନାଲି ପୁଅକୁ ମଝିରେ ମଝିରେ ଦେଖା କରିବାକୁ ଯାଆନ୍ତି, କିନ୍ତୁ ସାଙ୍ଗରେ ରଖିବା ପାଇଁ ନିଜର ଅସହାୟତା ପ୍ରକାଶ କରିଛନ୍ତି। ସୋନାଲିଙ୍କ କହିବା କଥା, ମୋ ପୁଅ ଯେଉଁଠି ଅଛି ଭଲରେ ଥାଉ, ଆଉ ମୁଁ ସେଇଠିକୁ ଫେରିବି ନାହିଁ। ଯେଉଁଠି ଅଛି ଭଲରେ ଅଛି। ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ କହିବା କଥା, ପୁଅ ପାଇଁ ମୁଁ ଆଇନର ଆଶ୍ରୟ ନେବି।
କେମିତି ରହିବନି ଆଜ୍ଞା, ଅଛି। ସେ ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି। ନା ନା ନା, ମୁଁ କିଛି ନେଇଥିଲି, ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମୋତେ ଛାଡ଼ି ଦେଇ ଗଲା। ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି?
ଦୁଇଟି ଚରିତ୍ର, ଦୁଇଟି କାହାଣୀ। ଆପଣମାନେ ଚିନ୍ତା କରନ୍ତୁ, ଏ ଦୁଇ ମା କାହିଁକି ଏବେ ଚର୍ଚ୍ଚାରେ। Bureau report, OTV.